NCRB ଦେଇଛନ୍ତି, ପ୍ରତ୍ୟେକ ଦିନ ଓଡ଼ିଶାରେ 4 ମହିଳାଙ୍କର ଦୁଷ୍କର୍ମ ଏବଂ 6 ଜଣ ମହିଳାଙ୍କର ଅପହରଣ ହେଉଛି ଏବଂ ବିଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହୋଇଛନ୍ତି। ଏ କଥା ବାରମ୍ବାର ଆମେ ଆପଣଙ୍କ ଆଗରେ ରଖିଲୁଣୁ, ତଥାପି ରାଜ୍ୟ ସରକାରଙ୍କର ନିଦ୍ରାଭଙ୍ଗ ହେଉନାହିଁ। ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡକୁ 75 ଦିନ ଉପରେ ପାର ହେଲାଣି, କିନ୍ତୁ ପୀଡ଼ିତାର ପରିବାର ନ୍ୟାୟ ପାଇବାର କୌଣସି ସମ୍ଭାବନା ଦେଖାଯାଉନି। ଏଇଥିପାଇଁକି କାରଣ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାକୁ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ବସାଉଛନ୍ତି। କେବଳ ମମିତା ମେହେର କଥା ନୁହେଁ, ଅତୀତରେ କୁନ୍ଦୁଲି ପୀଡ଼ିତା ସ୍ମିତାରାଣୀ, ପରୀ, ମାହାଙ୍ଗାର ଚାରି ଚାରିଟା ମର୍ଡର, ବେବିନା, ଇତିଶ୍ରୀ, ମାଧବୀଲତା ଏଭଳି ଘଟଣା ମହିଳାମାନଙ୍କ ଉପରେ ହେଉଥିବା ଦୁରାଚାରରେ ସିଧାସଳଖ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ, କାର୍ଯ୍ୟକର୍ତ୍ତାମାନେ ଲିପ୍ତ ଥିଲାବେଳେ ପୋଲିସ ପ୍ରଶାସନ ନୀରବ ରହୁଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛି। ଏ କଥା ଆମେ ଆପଣଙ୍କ ଆଗରେ ଆଗରୁ ବି ରଖିଛୁ। ଅତୀତରେ ଅଞ୍ଜନା ମିଶ୍ରର ଗଣଦୁଷ୍କର୍ମ କଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ 1999 ମସିହାରେ କଟକ ଯାଇକିରି ଥାନାରେ ଏଫଆଇଆର୍ ରୁଜୁ କରିବା ସହ ସିଧାସଳଖ ବାର୍ତ୍ତା ଦେଇଥିଲେ ଯେ ମହିଳା ବିରୋଧୀ ଜାନକୀ ପଟ୍ଟନାୟକ ସରକାରକୁ ବହିଷ୍କାର କରିବାର ଆବଶ୍ୟକତା ରହିଛି ଏବଂ ସିଏ ସିଧାସଳଖ ଅଞ୍ଜନା ମିଶ୍ରଙ୍କର ଗଣଦୁଷ୍କର୍ମରେ ତାଙ୍କର ସମ୍ପୃକ୍ତି ରହିଛି। ଯେଉଁ ମୁଖ୍ୟମନ୍ତ୍ରୀ ସେଇ କଥା 1999 ମସିହାରେ କହିଥିଲେ, ସେ 2021 ମସିହାରେ କେମିତି ମହିଳାମାନଙ୍କୁ ପ୍ରତ୍ୟାଖ୍ୟାନ କରିପାରୁଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଦ୍ୱିତୀୟ କଥା, ଡିସେମ୍ବର 2020 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବଢ଼ୁଥିବା ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆଖି ଆଗରେ ରଖିକିରି ଗୋଟେ ସ୍ୱତନ୍ତ୍ର ବିଭାଗ ପୋଲିସ ଡିପାର୍ଟମେଣ୍ଟରେ ସୃଷ୍ଟି ହେବ, ଯେଉଁଟା ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରର ତଦନ୍ତ କରିବ ଏବଂ ତା ଉପରେ ହିଁ ତଦାରଖ କରିବ। Special wing to address atrocities against women and children, ଏବଂ ତାର ମୁଖିଆ ଜଣେ ସିନିୟର IPS officer ରହିବେ। ଚଳିତ ମାସ ଜୁନ୍ 2021 ମାସରେ ଗୋଟେ ଘୋଷଣା ହେଲା, ଯେଉଁଟା ଆଜି ବି ପବ୍ଲିକ ଡୋମେନରେ ଅଛି, ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ IPS ଅଧିକାରୀ ପି ସାଇନିଙ୍କୁ ସେଇ ଦାୟିତ୍ୱ ଦେଲେ, ଅତିରିକ୍ତ ଦାୟିତ୍ୱ ଦେଲେ ଯେ ସିଏ ଏଇ ଯେଉଁ ବିଭାଗ, ସ୍ୱତନ୍ତ୍ର ବିଭାଗ ପୁଲିସ ଡିପାର୍ଟମେଣ୍ଟ ଭିତରେ ସୃଷ୍ଟି କରାଗଲା ମହିଳା ଆଉ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରର ତଦନ୍ତ କରିବା ପାଇଁ, ତାର ସିଏ ଇଣ୍ଟେରିମ୍ ମୁଖ୍ୟ ହିସାବରେ ନିଯୁକ୍ତି ତାଙ୍କୁ ଦିଆଗଲା। ପି ସାଇନି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଦାୟିତ୍ୱରେ ଥିଲେ, ଅଛନ୍ତି ମଧ୍ୟ। ତାଙ୍କୁ ଅତିରିକ୍ତ ଦାୟିତ୍ୱ, ଇଣ୍ଟେରିମ୍ ଅତିରିକ୍ତ ଦାୟିତ୍ୱ ଦିଆଗଲା ଏଇ ବିଭାଗର। ଯେତେବେଳେ ଆମ ଦଳର ପ୍ରତିନିଧି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କର ନେତୃତ୍ୱରେ ଟିମ୍ ଯାଇକି ପି ସାଇନିଙ୍କୁ ଭେଟିଲା, ପି ସାଇନି କହିଲେ, ମୋତେ ସେମିତି କୌଣସି ଦାୟିତ୍ୱ ଦିଆଯାଇ ନାହିଁ, ମୋ ପାଖକୁ କିଛି ଖବର ନାହିଁ, ମୁଁ ଜାଣିନି, ମୁଁ ସେଇ ବିଭାଗର ମୁଖ୍ୟ ମଧ୍ୟ ନୁହେଁ, ମୋତେ କିଛି ଆପଣ ପଚାରନ୍ତୁ ନାହିଁ। ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ସରକାର ମିଡ଼ିଆ ଆଗରେ ଗୋଟେ ପ୍ରକାର କଥା କହୁଛନ୍ତି, ଗଣମାଧ୍ୟମ ଆଗରେ କହିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଗୋଟେ ସୂଚନା ଦେଉଛନ୍ତି, କିନ୍ତୁ ବାସ୍ତବିକ ରୂପରେ ତାର ପ୍ରତିଫଳନ ହେଉନାହିଁ। ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ସିଏ ନେଉନାହାନ୍ତି, କିଛି କାମ ଗ୍ରାଉଣ୍ଡରେ ହେଉନାହିଁ। କେବଳ ମୁହଁରେ ଟିଭି ଆଗରେ, ଗଣମାଧ୍ୟମ ଆଗରେ କହିଦେଲେ ଯେ ଡିପାର୍ଟମେଣ୍ଟ ହେଲା, କିନ୍ତୁ ଡିପାର୍ଟମେଣ୍ଟ ହେବା ପାଇଁକି ଯେଉଁ କାଗଜପତ୍ର ହେବା ଦରକାର, ଯେଉଁ ଇନଷ୍ଟ୍ରକ୍ସନ୍ ଯିବା ଦରକାର, ଯେଉଁ ଆଡମିନିଷ୍ଟ୍ରେଟିଭ ପ୍ରଶାସନିକ ପଦ୍ଧତି ରହିଛି, ତାକୁ ଯେଉଁ କରିବା ଦରକାର, କୌଣସି ରାଜ୍ୟ ସରକାର କରିନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ସିଏ ଇଏ ଯେଉଁ ସ୍ୱତନ୍ତ୍ର ବିଭାଗ କଥା କହିଲେ, ଇଏ କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁକି ଗୋଟେ ଘୋଷଣା କଲେ, କିନ୍ତୁ ନ୍ୟାୟ ଦେବା ପାଇଁକି କୌଣସି ପ୍ରକ୍ରିୟା ଆରମ୍ଭ କଲେ ନାହିଁ। ତେଣୁ ଏଇ କଥାକୁ ନେଇକିରି ରାଜ୍ୟ ସରକାର କେମିତି ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି, ମୁଁ କହିବି ନାହିଁ କୋଉଭଳି ଭାବରେ ମହିଳା ଆୟୋଗକୁ ବ୍ୟବହାର କରାଯାଉଛି ଓଡ଼ିଶାରେ ଯାଇକି ପୀଡ଼ିତାର ପରିବାରଙ୍କ ସହିତ ନେଗୋସିଏଟ୍ କରିକି ସମଝୌତା କରିବା ପାଇଁକି।
ଯେଉଁ ମମିତାର ପିତା କହିଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ସିଧାସଳଖ ଅଛି ଏ ପଛରେ, ମନ୍ତ୍ରୀ ଯାଇକି ସେ ସ୍କୁଲରେ ରାତ୍ରି ଯାପନ କରନ୍ତି, ସେଇମାନେ ହିଁ ନିଜେ ଯେତେବେଳେ ମହିଳା କମିଶନ ଯାଇକି ତାଙ୍କୁ ବୁଝେଇଲେ, କ'ଣ ପ୍ରଲୋଭନ ଦେଲେ, ସେମାନେ ହିଁ କହିପାରିବେ, ସିଏ ତାଙ୍କର ମନ୍ତବ୍ୟ ବଦଳେଇଲେ। ତେଣୁ ମହିଳା କମିଶନ ଆଜି କେଉଁ ଭୂମିକା ନିର୍ବାହ କରୁଛି, କାହା ସ୍ୱାର୍ଥରେ କାମ କରୁଛି, ଏଇଟା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ତେଣୁ ମହିଳା କମିଶନ, ଶିଶୁ ମହିଳା ବିକାଶ ମନ୍ତ୍ରୀ, ତାଙ୍କର ଯେଉଁ ମହିଳା ଉପଦେଷ୍ଟା ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଇଏ ସମସ୍ତେ ଗୋଟେ ପଟେ, ତାଙ୍କ ବିଷୟରେ ଯେତେ କମ୍ କହିବା ଭଲ। କିନ୍ତୁ ଯେଉଁ କଥା ମୁଖ୍ୟମନ୍ତ୍ରୀ ବାରମ୍ବାର ଘୋଷଣା କରିଛନ୍ତି ଆଉ ଏଇ ଯେଉଁ ବିଭାଗ କଥା କହିଛନ୍ତି, ତାର ଆଜି ଯେଉଁ ବାସ୍ତବିକ ସ୍ଥିତି ଯଦି ଦେଖିବା, ମହିଳାଙ୍କ ଉପରେ ଅତ୍ୟାଚାର ଦୁଷ୍କର୍ମ ବଢ଼ିଛି। ଇଏ ଆମେ କହୁନୁ, ୟାକୁ NCRB କହୁଛି ଏବଂ ପୀଡ଼ିତାର ପରିବାର ମଧ୍ୟ କହୁଛନ୍ତି, ଷ୍ଟାଟିଷ୍ଟିକ୍ସ କହୁଛି, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଏ କଥା ଆସୁଛି। ଇଏ ସବୁ କଥାକୁ ନେଇକିରି ଆଗାମୀ ଡିସେମ୍ବର 26 ଏବଂ 27 ତାରିଖ 2 ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସବୁ 8900 ପୋଷ୍ଟ ଅଫିସକୁ ଯାଇକିରି ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏସବୁ କଥା ଲେଖିକିରି ପୋଷ୍ଟ ବାକ୍ସରେ ପକେଇବ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ପଠେଇବ, ଯେଉଁଥିରେ ସ୍ପଷ୍ଟ ରହିବ ଯେ ଆପଣଙ୍କ ଶାସନରେ ମହିଳା ବିପଦରେ ଆଜି ଓଡ଼ିଶାରେ ଅଛନ୍ତି। ପାଞ୍ଚ ପାଞ୍ଚ ଥର ଆପଣ ଯଦି ନିର୍ବାଚିତ ହେଇକି ଆସିଛନ୍ତି, ମହିଳାଙ୍କ ଭୋଟରେ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ମାଆକୁ ସମ୍ମାନର କଥା କହିକି ଆସିଛନ୍ତି, କିନ୍ତୁ ଆପଣଙ୍କ ପ୍ରତିଶ୍ରୁତି ଆପଣ ରଖିନାହାନ୍ତି, ଆପଣ ଭଣ୍ଡେଇଛନ୍ତି, ଆପଣ ବିଭାଗ ବି ତିଆରି କରିନାହାନ୍ତି, ଆପଣ ମିଛି ମିଛିକିଆ କାହାକୁ ଅର୍ଡ଼ର ଦେଇଛନ୍ତି, ଗଣମାଧ୍ୟମକୁ ରିଲିଜ୍ କରିଛନ୍ତି ଯେ ଅମୁକ ଲୋକ ହେଲା ସେ ଡିପାର୍ଟମେଣ୍ଟର ହେଡ୍, କିନ୍ତୁ ଡିପାର୍ଟମେଣ୍ଟ ହିଁ ନାହିଁ, ତ ହେଡ୍ କେଉଁଠୁ ଆସିବେ? ତ ଇଏ ସବୁ କଥା ନେଇକିରି ଆଗାମୀ 2 ଦିନ ଡିସେମ୍ବର 26 ଏବଂ 27 ଭାରତୀୟ ଜନତା ପାର୍ଟି ସମସ୍ତ ପୋଷ୍ଟ ଅଫିସ ରାଜ୍ୟରେ ଯାଇକିରି ସେଇଠି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରେଇବା ପାଇଁକି ଚିଠି ପକାଇବ, ଚିଠି ପୋଷ୍ଟ କରିବ। ଇଏ ଆମ ଆଗାମୀ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ।